ବନ୍ୟା କେନ୍ଦ୍ରାପଡ଼ା ଜିଲ୍ଲାର ବିଭୀଷିକା ରଚିଛି। ବନ୍ୟା ଘେରରେ ଅନେକ ଗାଁ, ଜଳବନ୍ଦୀ ଜୀବନ ବିତାଉଛନ୍ତି ବିପନ୍ନ। ଯିବା ଆସିବା ଲାଗି ରାସ୍ତା ନଥିବା ବେଳେ ପ୍ରଭାବିତଙ୍କ ପାଇଁ ସାହାରା ପାଲଟିଛନ୍ତି ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍। ମହାକାଳପଡ଼ା ବ୍ଲକ ବଡ଼ବତିରା ଗାଁର ଜଣେ ଅସୁସ୍ଥ ଶିଶୁକୁ ଉଦ୍ଧାର ପାଇଁ ପହଞ୍ଚିଥିଲା ଏନ୍ଡିଆର୍ଏଫ୍ ଟିମ୍। ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉଦ୍ଧାରକାରୀ ଟିମ୍ ପାଣି ଘେରରେ ଥିବା ବିପନ୍ନଙ୍କ ପାଖରେ ଖବର ପାଇ ଅବିଳମ୍ବେ ପହଞ୍ଚୁଛନ୍ତି। ଦିନରାତି ବିପନ୍ନଙ୍କୁ ଉଦ୍ଧାର ଓ ରିଲିଫ୍ ପ୍ରଦାନରେ ସହଯୋଗ କରୁଛନ୍ତି ଉଦ୍ଧାରକାରୀ ଟିମ୍।
ଆମେ ପ୍ରାୟ 2 ଦିନ ହେଲା ଏଇଠି ଆସିଅଛି, ରହିଅଛୁ, ଯେଉଁଥିରେ କି ଆମକୁ ଏଇଠି ଜଳପୂର୍ଣ୍ଣ, ବହୁତ ଜଳପୂର୍ଣ୍ଣ ହେଇ ରହିଥିଲା। ଆଉ ସେଇଥିରେ ମଧ୍ୟରେ କିଛି ଦ୍ୱୀପ ଭଳି ରହିଥିଲା, ଯେଉଁଟାକି ତିନିଟା ଗାଁ ଆମେ କଭର କରୁଛୁ, ରତନପୁର, ଦଶମାଣପୁର ଆଉ ପୁଣି ଉପରବଟିକା। ସେଇଥିରେ କ'ଣ ହେଲା, ଆମର ପ୍ରାୟ 50-60 ଲୋକକୁ ରେସ୍କ୍ୟୁ କରିଛୁ।
ଦିନ ତମାମ ଲଗାଣ ବର୍ଷା ଲାଗି ରହିଛି। ବନ୍ୟା ଅଞ୍ଚଳରେ ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। ତଳେ ପାଣି, ଉପରେ ପାଣି। ଗର୍ଡ଼ପୁର, ମାର୍ଶାଘାଇ, ମହାକାଳପଡ଼ା, ଡେରାବିଶି ଆଦି ଅଞ୍ଚଳରେ ଯେଉଁ ଲୋକମାନେ ବନ୍ୟା ଘେରରେ ଅଛନ୍ତି, ସେମାନେ ଏବେ ଅତି ଦୁର୍ଦ୍ଦଶାର ସହ ଜୀବନ କାଟୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।